ବହେନକେ ସ୍ୱୟଂ ଶକ୍ତିର ଆଶୀର୍ବାଦ ନାଇଁ ଦେଲେ ବି ତାର ଦିହେଁ କ୍ଷତ୍ରିୟ ଲୋକ ପଛେ କ୍ଷତ୍ରିୟ ଲୋକ ଆଉ ଧୈର୍ଯ୍ୟ ଆଉ ସାହସ ଶକ୍ତି ତ ଆମର କ୍ଷତ୍ରିୟ ମାନଙ୍କର ସାଜୁ ହେ, ସାଜୁ।
ନାରାୟଣ, ନାରାୟଣ, ନାରାୟଣ। ଶୁଣ କଂସ, ଶୁଣ। ମୁଇଁ ପୃଥିବୀନୁ କେଡ଼େ କେଡ଼େ ବଡ଼ ସୁରବୀର ମାନଙ୍କୁ ଦେଖିଛେ। ସେମାନେ ଛୋଟ ଛୋଟ କଥା ଧୈର୍ଯ୍ୟ ହରାଇ କରି ତାକର ଶକ୍ତିକେ କ୍ଷୟ କରି କରି ମରଣ ମୁହଁକେ ନିଜ ଜୀବନକେ ଢାଲି ଦେଇଛେ।
ଦେବର୍ଷି ନାରଦ, ଇହାଦେ ଆପଣ ଆମକୁ ଏଠାନେ ଦର୍ଶନ ଦେଇକରି ଆମକୁ ଭୟ ଭୟ କରିଦେଇ।
ବୋଇଲ କଂସ, ମୁଇଁ ତ ହେଲି ପବନେର କୁଡ଼ା ବାଗିରଟା। ନା ମୋର୍ ଘର ଅଛେ, ନା ଘାଟ ଅଛେ। ମୁଇଁ ଇଆଡ଼େ ସିଆଡ଼େ ସବୁଆଡ଼େ ବୁଲୁଥିଲି। ସରଗପୁରେ ଯାଉଥିଲି, ସରଗପୁରେ ଯାଉଥିଲି, ତଲକେ ଦେଖିଲି ତୋର ଏଇ ଲୋକ ମାନେ ଢୋଲ ନିଶାନ ବାଜା ବଜେଇ କରି ସମ୍ବଲପୁରୀ ମାଲା ଜଡ଼ ଗାଇ କରି ହୁଇଲ ଛୁଟେଇ କରି ଯାଉ। କାଣା ହେଲା ବୋଲି କରି ଯେନ୍ତା ଟିକେ ତଲକେ ଦେଖିଲି, ତୁମର ବାଗେ ସୁରବୀର ରଥ ଉପରେ ବସିକରି ଘୋଡ଼ା ଲଗାମ ଧରି କରି ଯାଉ। ଆଶ୍ଚର୍ଯ୍ୟ କଥା, କାଣା ହେଲା, କାଣା ହେଲା ବୋଲି କରି ମୁଇଁ ଦେଖି ପକାଇଲି। ନାରାୟଣ, ନାରାୟଣ।
ଦେବର୍ଷି ନାରଦ, ମୋର୍ ବହେନ ଦେବକୀର ଏଇଟା ବିହା ସଲା ତ ତାକେ ତାର ଶ୍ୱଶୁରକେ ଭାଷଣ ନେଇ।
ଜୟ ଶ୍ରୀ ରାମ।
କାହିଁ ଖୁସି ନାଇଁ ହବ? ଆରେ ଗୁଟେ ବୋଲି ଝି କେ ତୁମେ, ଗୁଟେ ବୋଲି ଝି ବହେନ ମାଗିଥିଲ, ତୁମର ବହେନ କେ ତୁମେ ବିହା କଲ।
ତମେ ଭିତରି କଥା ନୁହେଁ ଜାଣ।
ଆରେ କଂସ,
ଭିତରି କଥା।
ତୁମେ ଭିତରି କଥା ନାଇଁ।
ଦେବର୍ଷି ନାରଦ, ଭିତରି କଥା ମାନେ?
ହଁ। କଂସ, ଏଇ ହାଟ ମଧ୍ୟେ ବ୍ରହ୍ମଜ୍ଞାନ। ଆସ, ଆସ, ବହାଣକେ ଆସ, ସବୁ କଥା କହିମି, ଆସ।
ଦେବର୍ଷି ନାରଦ, ଏନ୍ତା କାଣା ଭିତରି କଥା ଅଛି ଯେ ଆପଣ ମତେ ଅଡ଼ୁଆ ଲାଗୁଛନ୍?
ଆସ, ଆସ କଂସ।